ଶବର ଡିଏନଏ ଟେଷ୍ଟରେ ବଡ଼ ଖୁଲାସା। ରିପୋର୍ଟ ଦେଖି ଡାକ୍ତରଙ୍କର ଉଡ଼ିଗଲା ହୋସ୍। ଜଳିଲା ପରେ ବି ଦେହରେ ସୁରକ୍ଷିତ ଅଛି ଏହି ଅଙ୍ଗ। ବ୍ଲାକ୍ ବକ୍ସରେ ରେକର୍ଡିଂ ହୋଇଛି ଭୟଙ୍କର ଦୃଶ୍ୟ। ଜଳିଲା ବେଳେ ଯାତ୍ରୀମାନେ କେମିତି ବଞ୍ଚିବା ପାଇଁ ହେଉଥିଲେ ଡହଳ ବିକଳ। ଭାରତର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା 19 ଜଣଙ୍କ ମୃତଦେହର ଡିଏନଏ ମ୍ୟାଚ୍ କରାଯାଇଛି। ଅହମଦାବାଦର ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ପରେ ଡାକ୍ତର ଓ ଫରେନସିକ ବିଶେଷଜ୍ଞମାନେ ରକ୍ତ ନମୁନାରୁ ଡିଏନଏ ମିଳାଇବାରେ ଲାଗିଛନ୍ତି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯାହାକୁ ଦେଖି ଡାକ୍ତରମାନେ ବି ପୁରା ଅବାକ ହୋଇଯାଇଛନ୍ତି। ଡିଏନଏ ଟେଷ୍ଟରୁ ବଡ଼ ଖୁଲାସା ହୋଇଛି। ତେବେ ଏହା ସହିତ ଦୁର୍ଘଟଣାସ୍ଥଳରୁ ଆହୁରି ଅବଶେଷ ଉଦ୍ଧାର କରାଯାଉଛି। ଅହମଦାବାଦରେ ଘଟିଥିବା ଏହି ଦୁଃଖଦ ବିମାନ ଦୁର୍ଘଟଣାରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆ ବିମାନ AI 171 ଉଡ଼ାଣ ପୂର୍ବରୁ କୌଣସି ଯାନ୍ତ୍ରିକ ସମସ୍ୟା ମିଳିନଥିଲା। ଭିଟିଏନ୍ବି ନମ୍ବର ଥିବା ବୋଇଂ 7878 ଡ୍ରିମ୍ ଲାଇନରେ ଜୁନ୍ 2022ରେ ସମ୍ପୂର୍ଣ୍ଣ ଚେକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ନିୟମିତ ରକ୍ଷଣାବେକ୍ଷଣ ଡିସେମ୍ବର 2025 ପାଇଁ ସ୍ଥିର କରାଯାଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ, ଏଭଳି ଭୟଙ୍କର ବିମାନ ଦୁର୍ଘଟଣା ପାଇଁ କିଏ ଦାୟୀ? ସେପଟେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପାଇଲଟମାନେ ଉଡ଼ାଣ ବେଳେ କରିଥିଲେ ମସ୍ତବଡ଼ ଭୁଲ। ଉଡ଼ାଣ ଗିୟର ବଦଳରେ ଲ୍ୟାଣ୍ଡିଂ ଗିୟର ବ୍ୟବହାର କରିବାରୁ ଏଭଳି ଏକ ଦୁର୍ଘଟଣା ଘଟିଥିବା ତଦନ୍ତ କରାଯାଉଛି। ତେବେ ଗୁରୁବାର ଅପରାହ୍ନ ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171, ଯେଉଁଥିରେ 242 ଜଣ ଯାତ୍ରୀ ଥିଲେ, ଅହମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ସମସ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ସୁରକ୍ଷିତ ଥିଲେ। ତେବେ ଗୁଜରାଟ ସରକାର କହିଛନ୍ତି ଯେ ପ୍ରାୟ 219 ଜଣ ମୃତକଙ୍କ ପରିବାର ଡିଏନ୍ଏ ପରୀକ୍ଷା ଓ ରକ୍ତ ନମୁନା ପାଇଁ ଆଗେଇ ଆସିଛନ୍ତି। ମୃତଦେହରୁ 275ଟି ନମୁନା ସଂଗ୍ରହ କରାଯାଇଛି। ରାଜ୍ୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଏବଂ ନ୍ୟାସନାଲ ଫରେନ୍ସିକ ସାଇନ୍ସ ବିଶ୍ୱବିଦ୍ୟାଳୟ ଦଳ ରାତି ଦିନ କାମ କରି ଡିଏନ୍ଏ ମିଳାଇବାରେ ଲାଗି ପଡ଼ିଛନ୍ତି। ସେପଟେ ଅହମଦାବାଦ ସିଭିଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାକେଶ ଯୋଶୀ କହିଛନ୍ତି ଯେ ମୃତଦେହର ଅବଶେଷରେ ବିଶ୍ଳେଷଣ ଜାରି ରହିଛି। ଏକ ପୋଲିସ ଅଧିକାରୀଙ୍କ ମତରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 72 ଘଣ୍ଟା ପରେ ଡିଏନ୍ଏ ପରୀକ୍ଷା ଶେଷ ହେବା ପରେ ଜଣାପଡ଼ିବ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।